ବର୍ଷା ହେଲେ ବଢିଯାଏ ଲୋକଙ୍କ ଦୁର୍ଦ୍ଦଶା। 15 ଖଣ୍ଡ ଗାଁକୁ ନାହିଁ ନିତିଦିନିଆ ରାସ୍ତା। ବର୍ଷା ହେଲେ ବଢିଯାଏ ଲୋକଙ୍କ ଦୁର୍ଦ୍ଦଶା। ଆସନ୍ତୁ ଦେଖିବା କଣ୍ଟାମାଳ ବ୍ଲକ ବିଲାସପୁର ପଞ୍ଚାୟତରୁ ଏହି ରିପୋର୍ଟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଲାସପୁର ପଞ୍ଚାୟତ ଅନ୍ତର୍ଗତ ଖଇରଅନା, ଟିଲାଟିଙ୍ଗା, କିରିକିଚିପାଲି, କଦମପାଲ, ଜୁନାନୀ, ଖାଟିପାଲି ଆଦି 15 ଗୋଟି ଗ୍ରାମ ଓ ସାହିର ଲୋକେ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରି ବର୍ଷା ଦିନରେ ଦିନ କାଟୁଛନ୍ତି। କୌଣସି ଗାଁକୁ ନାହିଁ ସବୁଦିନିଆ ରାସ୍ତା। ଆଉ ଯେଉଁ କାମ ହୋଇଛି ତାହା ଭଲ ହୋଇନଥିବାରୁ ବର୍ଷା ହେଲେ ଗାଁମାନଙ୍କର ଲୋକମାନଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଏ। ଗାଁମାନଙ୍କ ରାସ୍ତାଟି ଅତ୍ୟନ୍ତ କାଦୁଅ ସହ ଖାଲଖମାରେ ଭର୍ତ୍ତି ହୋଇଛି। ଗାଡ଼ି ମଟର ତ ଦୂରର କଥା, ଖାଲି ପାଦରେ ଚାଲିଯିବା ମଧ୍ୟ କଷ୍ଟକର ହୋଇପଡ଼େ। ଦୀର୍ଘ ବର୍ଷ ହେବ ଗ୍ରାମବାସୀମାନେ ସବୁବେଳେ ଏହି ରାସ୍ତା ପାଇଁ ସଂଘର୍ଷ କରୁଛନ୍ତି। ସରକାର ରାସ୍ତାଘାଟର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସତେ ଯେମିତି ପ୍ରଶାସନର ସାବତ ପୁଅ ସାଜିଛନ୍ତି ବିଲାସପୁର ପଞ୍ଚାୟତବାସୀ। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ସେମାନଙ୍କୁ ଅଣଦେଖା କରୁଥିବା ଗ୍ରାମବାସୀମାନେ କହିଛନ୍ତି। ଲୋକଙ୍କ ଧନଜୀବନ ସୁରକ୍ଷା ଓ ଯାତାୟାତର ସୁବିଧାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍କା ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। କଣ୍ଟାମାଳରୁ ସୁବର୍ଣ୍ଣେଶ୍ୱର କର୍ଣ୍ଣଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।